ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ନୂଆ ସୁରାଗ। ଭଡ଼ା କାର୍ରେ ଯାଇଥିଲା ଓଟିଇଟି ପ୍ରଶ୍ନପତ୍ର। ପ୍ରଘଟ ହୋଇଥିବା ପ୍ରଶ୍ନପତ୍ର ଏକ ଭଡ଼ା କାର୍ରେ କଟକରୁ ପ୍ରଥମେ ନୟାଗଡ଼ ଓ ନୟାଗଡ଼ରୁ ରାୟଗଡ଼ା ପର୍ଯ୍ୟନ୍ତ ଯାଇଥିଲା। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏହାକୁ ଭଡ଼ା କାର୍ରେ ଶିକ୍ଷକ ନେତା ବିଜୟ ମିଶ୍ରଙ୍କ ସମ୍ପର୍କୀୟ ଭାଇଙ୍କ ନିକଟକୁ ପଠାଇଥିଲା। ସେହି ଭଡ଼ା କାର୍ରେ ବିଜୟ ମିଶ୍ରଙ୍କ ସମ୍ପର୍କୀୟ ଭାଇ ରାୟଗଡ଼ା ଯାଇ ବିଜୟ ମିଶ୍ରଙ୍କୁ ପ୍ରଶ୍ନପତ୍ର ହସ୍ତାନ୍ତର କରିଥିଲେ। ସମ୍ପୃକ୍ତ କାର୍ ଡ୍ରାଇଭର ଓ ବିଜୟ ମିଶ୍ରଙ୍କ ସମ୍ପର୍କୀୟ ଭାଇଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ବିଜୟ ମିଶ୍ରଙ୍କ ଭାଇ ଏହି ଘଟଣାରେ ଗିରଫ ହେବାର ସମ୍ଭାବନା ଥିବାବେଳେ କାର୍ ଡ୍ରାଇଭର ରାଜସାକ୍ଷୀ ହୋଇପାରନ୍ତି। ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଆସିଥିବା ପେନ୍ଡ୍ରାଇଭ୍ ସମ୍ପର୍କରେ ଜିତନ ମହାରଣା କିମ୍ବା ବିଜୟ ମିଶ୍ର ସେଭଳି ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇନାହାନ୍ତି। ଜିତନ ମହାରଣା ଜଣେ ସାଧାରଣ ଡାଟା ଏଣ୍ଟ୍ରି ଅପରେଟର ହୋଇଥିବାରୁ ଏଥିରେ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ନିହାର ରଞ୍ଜନ ମହାନ୍ତିଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଅଧିକ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଏବଂ ନୂଆ ସୁରାକ ମିଳିଛି କ୍ରାଇମବ୍ରାଞ୍ଚକୁ।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଏଇ ଯୋଉ ମାଧ୍ୟମିକ ଶିକ୍ଷା ପରିଷଦର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପରିଚାଳନାରେ ଯୋଉ ପ୍ରଶ୍ନପତ୍ର ଭାଇରାଲ, ସେ ଘଟଣାରେ 8 ଜଣ ଗିରଫ ହେଇଛନ୍ତି ଏବଂ ସେଥିରୁ 2 ଜଣ ମୁଖ୍ୟ କାର୍ପେଟଦାର ଯିଏକି ଜିତନ ମହାରଣା ଡାଟା ଏଣ୍ଟ୍ରି ଅପରେଟର ଏବଂ ଶିକ୍ଷକ ନେତା ବିଜୟ ମିଶ୍ର, ଏ 2 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ ଜେରା ବେଳେ ଅନେକ କିଛି ତଥ୍ୟ ବାହାରିଛି। ଏବଂ ସେହି କ୍ରମରେ ଯୋଉ ତଥ୍ୟ ମିଳିଛି ଯେ ଯୋଉ ପ୍ରଶ୍ନପତ୍ର ଭାଇରାଲ ପ୍ରଶ୍ନପତ୍ର ତାକୁ ଏକ ଭଡା କାରରେ ପ୍ରଥମେ ନୟାଗଡ଼ ପର୍ଯ୍ୟନ୍ତ ଯାଇଥିଲା ଏବଂ ନୟାଗଡ଼ରୁ ରାୟଗଡ଼ାକୁ ଯାଇଥିଲା, ଯୋଉଠିକି ବିଜୟ ମିଶ୍ରଙ୍କ ପାଖରେ ପହଞ୍ଚିଥିଲା। ଏବଂ ନୟାଗଡ଼ରେ ଜଣେ ସମ୍ପର୍କୀୟ ଭାଇ ଶିକ୍ଷକ ନେତା ବିଜୟ ମିଶ୍ରଙ୍କର ରହୁଛନ୍ତି ଏବଂ ତାଙ୍କ ପାଖରେ ପ୍ରଥମେ ପହଞ୍ଚିଥିଲା ଏବଂ ପେନଡ୍ରାଇଭରେ ଚୋରି କଲା ପରେ ତାକୁ ବୋର୍ଡ କାର୍ଯ୍ୟାଳୟ କମ୍ପ୍ୟୁଟରରେ ହିଁ ପ୍ରିଣ୍ଟ ଆଉଟ କରାଯାଇଥିଲା ଏବଂ ତାକୁ ଗୋଟେ ଲଫାଫା ଭିତରେ ଭର୍ତ୍ତି କରିକି ଇଏ ଡ୍ରାଇଭର ଜରିଆରେ ଯାଇ ପହଞ୍ଚିଥିଲା, ଜିତନ ହିଁ ପହଞ୍ଚେଇଥିଲା ଏବଂ ତା ପ୍ରତିବଦଳରେ ଜିତନଙ୍କ ପତ୍ନୀଙ୍କ ଆକାଉଣ୍ଟକୁ 2.5 ଲକ୍ଷ ଟଙ୍କା ଆସିଥିଲା। ତେଣୁ ଏଇ ଯୋଉ ଘଟଣାକ୍ରମ ଗତକାଲି ଯୋଉ ସମ୍ପର୍କୀୟ ଭାଇ ବିଜୟ ମିଶ୍ରଙ୍କର ଅଛନ୍ତି ତାଙ୍କୁ ଆଣିକି ଜେରା କରାଯାଇଛି, ଯିଏ କାର ଡ୍ରାଇଭର ତାଙ୍କୁ ମଧ୍ୟ ଜେରା କରାଯାଇଛି। ତେଣୁ କାର ଡ୍ରାଇଭର ଯିଏକି ଭଡା ନେଇକି ଯାଇଥିଲେ ସେ ଭଡାରେ ତାଙ୍କର ମତଲବ ଥିଲା, ତେଣୁ ସେ ଏଥିରେ ଅଭିଯୁକ୍ତ ବୋଲି ହୁଏତ କ୍ରାଇମବ୍ରାଞ୍ଚ ତାଙ୍କୁ ନ ଦେଖେଇ ପାରେ, କିନ୍ତୁ ସେ ରାଜସାକ୍ଷୀ ହେବେ। କିନ୍ତୁ ବିଜୟ ମିଶ୍ରଙ୍କର ଯିଏ ସମ୍ପର୍କୀୟ ଭାଇ ନୟାଗଡ଼ରେ ରୁହନ୍ତି ସେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଆସୁଛି, ତେଣୁ ତାଙ୍କୁ ଖୁବ ଶୀଘ୍ର ଗିରଫଦାରୀ କରାଯାଇପାରେ। ଏବଂ ଏ ଘଟଣାରେ ଯିଏ ଉପସଭାପତି ନିହାର ରଞ୍ଜନ ମହାନ୍ତି ତାଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ, ତାଙ୍କ ପାଖରୁ ଆହୁରି ଅନେକ କିଛି ତଥ୍ୟ ମିଳିବ। ଯେହେତୁ ଜିତନ ମହାରଣା ଜଣେ ଡାଟା ଏଣ୍ଟ୍ରି ଅପରେଟର, ସାଧାରଣ କର୍ମଚାରୀ ମାଧ୍ୟମିକ ଶିକ୍ଷା ପରିଷଦର, ତେଣୁ ସିଏ ଏତେ ବଡ କଳା କାରନାମା କରିବେ ଏଥିରେ ସନ୍ଦେହ ସୃଷ୍ଟି ହଉଛି। ତେଣୁ ଏଥିରେ ହୁଏତ ଭୂମିକା ରହିଛି ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର, ତେଣୁ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କଲା ପରେ ଅନେକ କିଛି ତଥ୍ୟ ମିଳିବ। ଏବଂ ୟା ବ୍ୟତୀତ ଅନ୍ୟ ଯୋଉ 5 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କଲା ପରେ ଏଥିରେ ବୋର୍ଡ କାର୍ଯ୍ୟାଳୟର ଆଉ କୋଉ କୋଉ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ବିଷୟରେ ଖୁଲାସା ହେଇପାରିବ।
ନିହାତି ଅଭିଯୁକ୍ତମାନଙ୍କୁ ବିଭୂତି ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିବ ଏବଂ ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ତେବେ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ ଏହି ମାମଲାରେ ବିଭୂତି?
ନିଶ୍ଚିତ ରୂପେ ଏ ଘଟଣାରେ ଗିରଫଦାରୀ ସଂଖ୍ୟା ହିଁ ବଢିବ ଏବଂ ଯେହେତୁ ଆଶା କରାଯାଉଛି, ସମ୍ଭାବନା ରହୁଛି ଯେ ବୋର୍ଡର ଆହୁରି କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫଦାରୀ କରିବାର ଅନେକ ସମ୍ଭାବନା ରହିଛି। ତେଣୁ ଯୋଉ ଜେଏମଏଫସି 3 କୋର୍ଟ କଟକର, ସେ କୋର୍ଟକୁ ଆବେଦନ କରାଯିବ ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ। ତେଣୁ ଏ ଯୋଉ ଅଭିଯୁକ୍ତ ଅଛନ୍ତି, ଅନ୍ୟ ଅଭିଯୁକ୍ତ 6 ଜଣ, ତାଙ୍କ ସହିତ ଯୋଉ ଉପସଭାପତି ନିହାର ରଞ୍ଜନ ମହାନ୍ତି, ସେମାନେ ରିମାଣ୍ଡରେ ଆସିବା ପରେ ଆହୁରି କିଛି ତଥ୍ୟ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ପେନ୍ ଡ୍ରାଇଭର ସୁରାକ ପାଇପାରି ନାହିଁ କ୍ରାଇମବ୍ରାଞ୍ଚ। ଯୋଉ ପେନ୍ ଡ୍ରାଇଭରେ ଚୋରି ହେଇଥିଲା ଲାପଟପରୁ ପ୍ରଶ୍ନପତ୍ର, ସେ ପେନ୍ ଡ୍ରାଇଭ କୋଉଠି ଅଛି? କୁହାଯାଉଛି ଯେ ତାକୁ ନଦୀରେ ଜିତନ ମହାରଣା ଫୋପାଡ଼ି ଦେଇଛି, ତାକୁ ଫୋପାଡ଼ି ଦେଇଛି, ଭାଙ୍ଗି ଦେଇଛି ନା ଆଉ କଣ କରିଛି, ସେ ସମ୍ପର୍କରେ ମଧ୍ୟ ଖୁଲାସା କରିବ କ୍ରାଇମବ୍ରାଞ୍ଚ। ସୁନିତା,
ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଜୋନାଲ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।